Good morning, welcome to Pratiksha Media, ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲ୍ ପୋର୍ଟାଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି 31/10/2025, ଶୁକ୍ରବାର। ଭୁବନେଶ୍ୱର ବାତ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ, 3 ଦିନରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଭୁବନେଶ୍ୱର, ନଭେମ୍ବର ପ୍ରଥମ ସପ୍ତାହରୁ ପହିଲି ଶୀତ, 3 ବେଳକୁ ଲଘୁଚାପ ସମ୍ଭାବନା। ଭୁବନେଶ୍ୱର, ନିଯୁକ୍ତି ପାଇବେ 1520 ସ୍ୱତନ୍ତ୍ର ଶିକ୍ଷକ, ଓସେପା ପକ୍ଷରୁ ସୂଚନା ଜାରି। ପୁରୀ ଖବର, ଅଁଳା ନବମୀ ପାଇଁ ସ୍ୱତନ୍ତ୍ର ସତ୍ୟବାଦୀ ଗୋପୀନାଥ ଦେବ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, 3 ପ୍ଲାଟୁନ୍ ଫୋର୍ସ, 104 ପୁଲିସ ଅଧିକାରୀ ନିୟୋଜିତ। ପୁରୀ ଖବର, ଆଗକୁ ପଞ୍ଚୁକ ଥିବାରୁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବ, ତେଣୁ ସିଂହଦ୍ୱାରରେ ପ୍ରବେଶ, 3 ଦ୍ୱାର ଦେଇ ପ୍ରସ୍ଥାନ। ଦୁର୍ବଳ ହୋଇଛି ବାତ୍ୟା ମନ୍ଥା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଭୁବନେଶ୍ୱର, ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ମେଲବୋର୍ନ, ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ଆଜି। ବେଲପରା ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରତିଭା ବିକାଶ ପାଇଁ ଜାଗୁଲାଇ ବିଦ୍ୟାନିକେତନ ବେଲପାରେ ଆଜି ଅନୁଷ୍ଠିତ ହେଉଛି ସୁରଭି 25। ଡେରାବିଶ ମଣ୍ଡଳ ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯୋଗଦାନ ପାଇଁ ରହିଛି ନିମନ୍ତ୍ରଣ। ଚମକ ହରାଉଛି ରାଜ୍ୟର ମହାବିଦ୍ୟାଳୟ। ଚିରାଚରିତ ପାଠ୍ୟକ୍ରମରୁ ମୁହଁ ମୋଡ଼ୁଛନ୍ତି ଛାତ୍ରଛାତ୍ରୀ, ଫାଙ୍କା ପଡ଼ିଛି 81,000 ଅଧିକ ସିଟ୍। ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସବୁ ଉଠା ଦୋକାନ ହେବ ଉଚ୍ଛେଦ, ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବ। ପଶ୍ଚିମବଙ୍ଗ ଦୁର୍ଗାପୂଜାରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। Navi Mumbai ଫାଇନାଲରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ 5 ୱିକେଟରେ ପରାସ୍ତ। ଏଣିକି ତହସିଲ ଅଫିସରେ ହେବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ହୋଇପାରିବ କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ। ମହଙ୍ଗା ପଡ଼ିଲା ନୂଆ କଟକଣା। ରୁଷଠାରୁ ତେଲ ଆମଦାନୀ ବନ୍ଦ କଲେ ଭାରତୀୟ କମ୍ପାନୀ, ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ଅଷ୍ଟମ ବେତନ ଆୟୋଗର ସର୍ବପ୍ରଥମ ଲାଭ ପାଇବେ କେନ୍ଦ୍ରୀୟ କର୍ମଚାରୀ। ଭାରତୀୟ ରେଲୱେ, ଆୟକର, ଡାକ ବିଭାଗ, ସୀମା ଶୁଳ୍କ ପରି କିଛି ବଡ଼ ବିଭାଗ କର୍ମଚାରୀ ହେବେ ସାମିଲ। ରାଜସ୍ଥାନ ଆରମ୍ଭ ହେଲା ଭାରତ ସବୁଠାରୁ ମହଙ୍ଗା ପୁଷ୍କର ମେଳା, ଲାଗିଲା ପଶୁ ପ୍ରଦର୍ଶନୀ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନଭେମ୍ବର 24ରେ ନେବେ ଶପଥ। ମୁମ୍ବାଇ ଷ୍ଟୁଡିଓରେ 17 ଶିଶୁ ବନ୍ଧକ। ମୁମ୍ବାଇ ଷ୍ଟୁଡିଓରେ 17 ଶିଶୁ ବନ୍ଧକ ଘଟଣା, ଉଦ୍ଧାର ବେଳେ ପୋଲିସ ଗୁଳିରେ ୟୁଟ୍ୟୁବର ରୋହିତ ଆଚାର୍ଯ୍ୟ ମୃତ୍ୟୁ। ଅନ୍ତିମ ଖବର, କିଙ୍ଗଷ୍ଟନ୍ ସାମୁଦ୍ରିକ ଝଡ଼ ମେଲିସାର ତାଣ୍ଡବ, 7 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ଆଞ୍ଚଳିକ ଖବର, ଦେଶ ଖବର ଏବଂ ଦେଶ ବିଦେଶର ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।